ହାଇ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ତ ଯେହେତୁ ବର୍ତ୍ତମାନ ତ ଜାଣିଥିବେ, କିଛି ନୂଆ କିଛି ପୁରୁଣା ମିଶେଇକରି ଦୁଇଟା ଯାକ ଅପଡ଼େଟ୍ ଦେଉଛି। ସେମିତି ଯେହେତୁ ଗୁଡ଼ାଏ ଭିଡ଼ିଓ ରହିଯାଇଛି, ସେଇଥିପାଇଁ ଗୋଟେ କିଛି ପୁରୁଣା ଭିଡ଼ିଓ ଗୁଡ଼ାକ ବି ଧୀରେ ଧୀରେ ତାକୁ ପକାଉଛି। ତ ଇଏ ଯେଉଁ ଭିଡ଼ିଓଟି ଦେବି ବର୍ତ୍ତମାନ, ଇଏ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବହୁତ ସୁନ୍ଦର ନାଟକ, ଯାହାର ଭିଡ଼ିଓ, ଲଭ୍ ସଙ୍ଗ୍, ଭିଲିଆନ୍ ସିନ୍ ସବୁକିଛି ଦେଇଥିଲି ଆଗରୁ, ଆପଣ ଦେଖିଥିଲେ। ଏଇ ବୋଧେ ଶେଷ ଦେଖା। ଏଥିରେ ଯେଉଁ ରୋଜାଲିନ୍ ଅଛନ୍ତି, ତାଙ୍କର ତ ନେଗେଟିଭ୍ କ୍ୟାରେକ୍ଟର ରହୁଛି, କିନ୍ତୁ ଯେତେବେଳେ ନାଟକ ଯେତେବେଳେ ଶେଷ ମୋଡ଼ ଆଡ଼ିକି ଆସେ, ସେତେବେଳେ ସବୁକିଛି ଚେଞ୍ଜ ହେଇଯାଆନ୍ତି। ମାନେ ମଣିଷ ଭୁଲ ବୁଝିପାରି ଚରିତ୍ର ଚେଞ୍ଜ କରେ। ତ ସେମିତି ରୋଜାଲିନଙ୍କର ସେ ନିଜେ ବଦଳି ଯାଉଛନ୍ତି, ଭଲ ବାଟକୁ ଆସୁଛନ୍ତି। ତ ତାଙ୍କର ନେଗେଟିଭରୁ ପଜିଟିଭ୍ ରୋଲ୍ ଯେଉଁ ସିନ୍ ଝଲକ ଗୁଡ଼ା ରହୁଛି, ତାଙ୍କର ଯେଉଁ କ'ଣ କୁହାଯିବ, ତାଙ୍କ ମାନେ ତାଙ୍କର ଗୋଟେ ସିନ୍ ରହୁଛି ଯେ ସିରିଏଲ୍ ହିରୋଇନ୍ ଯେଉଁ ଅଛନ୍ତି ଶ୍ରିୟାକର, ତାଙ୍କରି ସାଥିରେ। ଏବଂ ଏଥିରେ ଯେଉଁ ଏଇ ନାଟକରେ ଯିଏ ବଡ଼ ଭାଇ ରୋଲ୍ କରିଛନ୍ତି ବା ଏମାନଙ୍କର ଯେଉଁ ଶ୍ରିୟାଙ୍କର ଏବଂ ଯେଉଁ ରୋଜାଲିନଙ୍କର ଦେଢ଼ଶୁର କ୍ୟାରେକ୍ଟର କରୁଛନ୍ତି ଉତ୍ତମ ଭାଇ, ଏ ବର୍ଷ ବି ମଧ୍ୟ ସିଏ ଅଛନ୍ତି ତୁଳସୀର ଉତ୍ତମ ଭାଇ, ରୋଜାଲିନ ଅଛନ୍ତି, ଶ୍ରିୟା ବି ଅଛନ୍ତି। ତ ଏଇମାନଙ୍କର ଗୋଟେ ସିନ୍ ରହୁଛି। ବେଶୀ ଲଙ୍ଗ୍ ଭିଡ଼ିଓ ରହିବନି ଏଇଟା, 3-4 ମିନିଟ୍ର ହିଁ ସିନ୍ଟି ରହିବ। ବେଷ୍ଟ, ଆପଣମାନେ ଗୋଟେ ଥର ଦେଖିଲେ ହିଁ ନାଟକର ସିନ୍ ଗୁଡ଼ା ଜାଣିପାରିବେ। ତ ଏ ଭିଡ଼ିଓଟି ବି ସେମିତି ଗୋଟେ ଛୋଟ ଭ୍ଲଗ୍ସ ଆଜିର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ମାତ୍ରାରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, କମେଣ୍ଟ ଜରିଆରେ ଆପଣଙ୍କର ମତାମତ ରଖିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ ନିଶ୍ଚିତ କରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ସିନ୍ର ଝଲକ ଦେଖିବା।
ସାବିତ୍ରୀ ବ୍ରତରେ ମନ୍ଦିର ଯିବା, ସ୍ୱାମୀଙ୍କ ପାଇଁ ମଙ୍ଗଳ ମନାସିବା, ଏସବୁ ତମ କର୍ତ୍ତବ୍ୟ।
ମୁଁ ଜାଣିଛି ଏସବୁ ମୋର କର୍ତ୍ତବ୍ୟ, କିନ୍ତୁ ସେପଟେ ବି ମୋର ଆଉ ଗୋଟେ କର୍ତ୍ତବ୍ୟ ଅଛି, ଆଉ ସେଇ କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିପାରିବିନି। କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ୍।
ତମ ନୀତି ଆଦର୍ଶ ସେତିକିରେ ରଖ ଅପା। ମୋ କଥା ମାନିକି ଭାଇଙ୍କ ପାଇଁ ମଙ୍ଗଳ ମନାସିବାକୁ ମୋ ସାଙ୍ଗେ ମନ୍ଦିର ଚାଲ।
ଆମେ ମୋର ଲେଟ୍ ହେଲାଣି, ମତେ ଯିବାକୁ ଦେ।
ଅପା, ଭାଇ, ଆଜି ସାବିତ୍ରୀ ବ୍ରତ, ମୁଁ ମନ୍ଦିର ବାହାରିଛି। ଆପଣଙ୍କ କଥା ମାନି ଏ ଘରର ମଙ୍ଗଳ ପାଇଁ ମୁଁ ମୋ ନିଜକୁ ବଦଳେଇଦେଲି, କିନ୍ତୁ ଅପା ତାଙ୍କରି ଜିଦ୍ରେ ଅଛନ୍ତି, ଖାଲି ଡ୍ୟୁଟି ଆଉ ଡ୍ୟୁଟି ବୋଲି କହୁଛନ୍ତି।
ଓହୋ, ତମର ଆଜି ମନ୍ଦିର ଯିବା ଉଚିତ। ମନ୍ଦିର ଯାଇ ଠାକୁରଙ୍କ ପାଖରେ
ଭାଇ, ଠାକୁର ଘରେ ବି ଠାକୁର ଅଛନ୍ତି, ଆଉ ଠାକୁରଙ୍କୁ ମୁଁ ପ୍ରଣାମ କରିସାରିଛି।
ତଥାପି ଏଇଟା ଗୋଟେ ବିଧିରେ ମା। ଆଜି ଦିନଟା ସବୁ ବିବାହିତ ନାରୀମାନଙ୍କ ପାଇଁ ବହୁତ ବଡ ଦିନ। ମୋ କଥା ମାନି ତମେ ସାନ ବୋହୂ ସାଙ୍ଗରେ ମନ୍ଦିର ଯାଅ।
ସରି ଭାଇ, ଆଜି ମୁଁ ଆପଣଙ୍କ କଥା ରଖିପାରୁନି। ମୋର ବହୁତ ଲେଟ୍ ହେଲାଣି ଭାଇ, ମତେ ଯିବାକୁ ଦିଅନ୍ତୁ। ଆସୁଛି ଭାଇ ମୁଁ।
ଠିଆ ହୁଅ ଅପା। ଅପା, ଏ ବ୍ରତ କାହିଁକି କରାଯାଏ ଜାଣିଛ? ଏ ବ୍ରତର ମହତ୍ଵ ବୁଝିଛ? ସ୍ୱାମୀକୁ ବିପଦରୁ ଉଦ୍ଧାର କରିବା ହଉଛି ଏ ବ୍ରତର କର୍ତ୍ତବ୍ୟ। ମୋ କଥା ମାନିକି ମନ୍ଦିର ଚାଲ ଅପା, ଭାଇଙ୍କ ପାଇଁ।
ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆଉ ମୁଁ ଜାଣିଛି ମୋ ସ୍ୱାମୀଙ୍କର କିଛି ବି କ୍ଷତି ହବନି।
କିନ୍ତୁ କାଲି ଯଦି ଭାଇଙ୍କର
ନାଇଁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଅତି ଭକ୍ତି ଚୋରଙ୍କ ଲକ୍ଷଣ। ଆସୁଛି ଭାଇ।
ଅପା, ମୋ କଥା ଶୁଣ ଅପା। ଭାଇ, ଅପା ତ ଆପଣଙ୍କ କଥା ଶୁଣୁନାହାନ୍ତି, ମୋ କଥା କଣ ଶୁଣିବେ? ଖାଲି ଡ୍ୟୁଟି ଆଉ ଡ୍ୟୁଟି ବୋଲି କହୁଛନ୍ତି।
ରୁଦ୍ର ଫୋନ କରୁଛି ବୋହୂ। ହଁ ରୁଦ୍ର, କହ। କଣ କହିଲୁ? ଏ ରୁଦ୍ର, ମୋ ଆଦିତ୍ୟ ଆକ୍ସିଡେଣ୍ଟ ହେଇଯାଇଛି ବାବା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଦିତ୍ୟକୁ ରୁଦ୍ର।